ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଟିଏମ୍ କାରବାର ପାଇଁ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ବର୍ଷ ଆରମ୍ଭରୁ ଝଟକା ଦେଲା ଷ୍ଟେଟ୍ ବ୍ୟାଙ୍କ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜର ଏଟିଏମ୍ କାରବାର ଶୁଳ୍କରେ ବୃଦ୍ଧି କରିଛି। ମାଗଣା ସୀମା ଶେଷ ହେବା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କଲେ ଗ୍ରାହକଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଇଣ୍ଟରଚେଞ୍ଜ ଫି ବୃଦ୍ଧି ହେବା କାରଣରୁ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ତେବେ ସାଧାରଣ ସଞ୍ଚୟ ଖାତା ଗ୍ରାହକମାନେ ପୂର୍ବ ଭଳି ପ୍ରତି ମାସରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ 5ଟି ମାଗଣା କାରବାର କରିପାରିବେ। ଏହି ସୀମା ପରେ ନୂଆ ଶୁଳ୍କ ଲାଗୁ ହେବ। ପୂର୍ବରୁ ଦରମା ଆକାଉଣ୍ଟଧାରୀ ପାଇଁ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ଅସୀମିତ ମାଗଣା କାରବାର ସୁବିଧା ଥିଲା। ଏବେ ଏହାକୁ ମାସିକ 10ଟି ମାଗଣା କାରବାରକୁ ସୀମିତ କରାଯାଇଛି। ତେବେ ଏହି କ୍ଷେତ୍ରରେ ଗ୍ରାହକଙ୍କୁ କୌଣସି ଅଧିକ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏସ୍ବିଆଇ କାର୍ଡଧାରୀମାନେ ଏସ୍ବିଆଇ ଏଟିଏମ୍ ବ୍ୟବହାର କଲେ ତାହା ସମ୍ପୂର୍ଣ୍ଣ ମାଗଣା ରହିବ। ଏସ୍ବିଆଇ ଏଟିଏମ୍ରୁ କାର୍ଡଲେସ୍ ଉଠାଇବା ସୁବିଧା ଅସୀମିତ ଏବଂ ମାଗଣା ରହିବ। ବିଏସ୍ବିଡି ଏବଂ କିଷାନ କ୍ରେଡିଟ୍ କାର୍ଡ ଆକାଉଣ୍ଟଗୁଡ଼ିକ ପାଇଁ ଚାର୍ଜରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।